ହ୍ୟାଲୋ ମୋର ଶ୍ରୋତାଗଣ, ମୋର ସ୍ମୃତିର ଲେଖନୀର ଚ୍ୟାନେଲରୁ ମୁଁ ଆପଣଙ୍କୁ ପାଠ କରୁଥିବା ଅମାବାସ୍ୟାର ଚନ୍ଦ୍ରର ଦ୍ୱିତୀୟ ଭାଗକୁ ସ୍ୱାଗତ କରୁଛି। ଆଶା କରେ ଆପଣ ପାଠ ମୋର ପାଠ କରିବା ସବଜେକ୍ଟ ବିଷୟଟି ଆପଣମାନଙ୍କୁ ବହୁତ ଖୁସି ଦେବ। ଆରମ୍ଭ କରୁଛି ଏହାର ଦ୍ୱିତୀୟ ଭାଗ। ପ୍ରଶ୍ନ କଲେ କୁମାରଗିରି ସଭାସଦଗଣଙ୍କୁ, ପ୍ରମାଣ ପାଇଲେ ବର୍ତ୍ତମାନ ଭଗବାନ ଅସ୍ତିତ୍ୱର। ସମସ୍ୱରରେ ସ୍ୱୀକାର କଲେ ଉପସ୍ଥିତ ଜନତା, କିନ୍ତୁ କେବଳ ଚିତ୍ରଲେଖା। ମହାମନ୍ତ୍ରୀ ଚାଣକ୍ୟ ଅସ୍ୱୀକାର କଲେ। କହିଲେ ଏପରି କୌଣସି ଦୃଶ୍ୟ ସେମାନେ ଦେଖିନାହାନ୍ତି। କୁମାରଗିରି ଅବଶେଷରେ ସ୍ୱୀକାର କଲେ ଯେ ଏ ଦୁଇ ଜଣଙ୍କ ମାନସିକ ଶକ୍ତି ପ୍ରଖର, ଆତ୍ମବିଶ୍ୱାସ ଦୃଢ଼, ଯାହାଫଳରେ କି ତାଙ୍କର ମାନସିକ ଶକ୍ତିର ପ୍ରକ୍ରିୟାକୁ ସେମାନେ ଅବଜ୍ଞା କଲେ। ନିରୁତ୍ସାହିତ ହୋଇ ହେଲେ ସଭାସଦଗଣ, କିନ୍ତୁ ଆଗ୍ରହୀ ହେଲେ ଚିତ୍ରଲେଖା। କୁମାରଗିରିଙ୍କ ଦାମ୍ଭିକତା, ସୌରଭ, ରୂପଜ୍ଞାନର ଅଭିଭୂତ ହେଲେ। ଭାବିଲେ ସେ ମଧ୍ୟ ଯୋଗ ସାଧନା କରିବ କୁମାରଗିରିଙ୍କ ପାଖରେ, ଆୟତ୍ତ କରିବ ଏ ରୂପବାନ ଗୁଣବାନ ତରୁଣ ଯୋଗୀ କୁମାରଗିରିଙ୍କୁ, ଆୟତ୍ତ କରିବ ଏ ଯୋଗ ସାଧନାକୁ, ପ୍ରମାଣ କରିବ ଯେ ସେ ମଧ୍ୟ ତାଙ୍କର ଏକାଗ୍ରତା ବଳରେ କୁମାରଗିରିଙ୍କ ପରି ତଥାକଥିତ ଭଗବାନ ଲାଭ କରିପାରନ୍ତି। ତା ଛଡ଼ା ମୁକ୍ତ କରିବେ ବିଜିଗୁପ୍ତଙ୍କ ତାଙ୍କର ସାଂସାରିକ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ, ବିବାହ କରିବା ପାଇଁ ଯଶୋଧାରାଙ୍କୁ। ସମାଜରେ ରାଜ୍ୟର ସମ୍ମାନାସ୍ପଦ ହେବେ ବିଜିଗୁପ୍ତ। ବିଜିଗୁପ୍ତଙ୍କ ପ୍ରାସାଦ ପରିତ୍ୟାଗ କରି ଚିତ୍ରଲେଖା ପହଞ୍ଚିଲେ କୁମାରଗିରିଙ୍କ ଆଶ୍ରମରେ ଯୋଗ ସାଧନା ପାଇଁ। ଇତିମଧ୍ୟରେ ଜ୍ଞାନ ରୂପ ଯୋଗୁଁ ଶ୍ଵେତାଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି ଯଶୋଧାରା। ତାଙ୍କ ନିକଟରେ ନିଜର ପ୍ରେମ ନିବେଦନ ଜଣାନ୍ତି। ଶ୍ଵେତାଙ୍କ ମଧ୍ୟ ଏ ପ୍ରେମ ନିବେଦନକୁ ଗ୍ରହଣ କରନ୍ତି। କିନ୍ତୁ ମହାରାଜା ହେଲେ ଅନ୍ତରାୟ। କହିଲେ ରୂପ ଅଛି, ଗୁଣ ଅଛି ସତ, କିନ୍ତୁ ଶ୍ଵେତାଙ୍ଗଙ୍କର ଆର୍ଥିକ ସଙ୍ଗତି ନାହିଁ, ସାମାଜିକ ପ୍ରତିଷ୍ଠା ନାହିଁ। ଯଶୋଧାରା ସହିତ ଶ୍ଵେତାଙ୍ଗଙ୍କର ବିବାହ ଅସମ୍ଭବ। ମଦ୍ୟପ ଲମ୍ପଟ ବିଜିଗୁପ୍ତଙ୍କ ମନ ଅସ୍ଥିର ହେଲା। ଚିତ୍ରଲେଖାଙ୍କ ବିହୁନେ ଅନ୍ଧକାର ଲାଗିଲା ଏ ରାଜଯୋଗ। ସ୍ଥିର ହେଲେ ସେ ରାଜ୍ୟବାଡ଼ି ଛାଡ଼ି ଚାଲିଯିବେ, ସମସ୍ତ ରାଜ୍ୟ ଦେଇଯିବେ ଶ୍ଵେତାଙ୍ଗକୁ। ଶ୍ଵେତାଙ୍କ ଦେଶକୁ ଶାସନ କରିପାରିବେ, ପ୍ରତିଷ୍ଠା ପାଇପାରିବେ, ବିବାହ କରିପାରିବେ ଯଶୋଧାରାଙ୍କୁ। ଯଶୋଧାରାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ଦିନେ ସଭାସଦମାନଙ୍କୁ ନିମନ୍ତ୍ରଣ କରି ନିଜର ସିଦ୍ଧାନ୍ତ ଜଣାଇ ଶ୍ଵେତାଙ୍ଗଙ୍କୁ ସମର୍ପି ଦେଲେ ରାଜ୍ୟ ଶାସନ ଓ ଯଶୋଧାରା। ଏଣେ ଚିତ୍ରଲେଖାଙ୍କ ରୂପ ଯୌବନ ସ୍ଖଳିତ କଲା ଯୋଗୀ କୁମାରଗିରିଙ୍କୁ। ଏକାଗ୍ରତା ନଷ୍ଟ ହେଲା, ଯୋଗ ହେଲା ଭ୍ରଷ୍ଟ। ଦିନେ ନିଜର ଅଭିପ୍ରାୟ ଜଣାଇଲେ ଚିତ୍ରଲେଖାଙ୍କ ପାଖରେ। ଶାରୀରିକ ଉପଭୋଗର ମୋହ ଉନ୍ମୋଚନ କଲେ। ଅନିଚ୍ଛା ସତ୍ତ୍ୱେ ଚିତ୍ରଲେଖା ସେ ରାତ୍ରିରେ ନିଜକୁ ବିଛାଇ ଦେଲେ କୁମାରଗିରିଙ୍କ ଦୁର୍ଦ୍ଧର୍ଷ କ୍ଷୁଧାର ପାଦ ତଳେ। ଯୋଗୀ ଚିତ୍ରଲେଖାର ଶରୀରକୁ ସେଦିନ ଉପଭୋଗ କଲେ, କିନ୍ତୁ ହରାଇ ବସିଲେ ଚିତ୍ରଲେଖାର ସମ୍ମାନ ଚିରଦିନ ପାଇଁ। ଚିତ୍ରଲେଖା ଘୃଣା କଲେ ନିଜକୁ, ଜଣେ ସାଧକଙ୍କୁ ତାଙ୍କର ସାଧନାରୁ ଭ୍ରଷ୍ଟ କରାଇଲେ ବୋଲି। ଘୃଣା କଲେ ଯୋଗୀଙ୍କୁ ତାଙ୍କର ଆତ୍ମନିୟନ୍ତ୍ରଣର ଅଭାବ ଓ ଗୁପ୍ତ କାମନାର ପ୍ରକାଶ ପାଇଁ। ସେହି ରାତ୍ରିରେ ଚିତ୍ରଲେଖା ତ୍ୟାଗ କଲେ କୁମାରଗିରିଙ୍କ ପାଣି ଆଶ୍ରମ। ଚିତ୍ରଲେଖା ପହଞ୍ଚିଲେ ବିଜିଗୁପ୍ତଙ୍କ ନିକଟରେ, ପ୍ରଣାମ ଜଣାଇଲେ। କହିଲେ, ବିଜିଗୁପ୍ତ, ମୁଁ ଫେରିଆସିଛି ତୁମରି ପାଦ ତଳକୁ। ଚିତ୍ରଲେଖା, ତୁମେ ଆସିଲ ସତ, କିନ୍ତୁ ଅନେକ ଡେରିରେ। ବର୍ତ୍ତମାନ ମୁଁ ରାଜ୍ୟହୀନ, ଅର୍ଥହୀନ, ଗୌରବହୀନ। ତୁମର ଉପଚାର ପାଇଁ ମୋ ପାଖରେ କିଛି ସମ୍ପଦ ନାହିଁ। ବିଜିଗୁପ୍ତ ଜଣାଇଲେ, ବିଜିଗୁପ୍ତ, ମୋର ଅର୍ଥର ଅଭାବ ନାହିଁ, କେବଳ ଗୋଟିଏ ମାତ୍ର ଶୂନ୍ୟତା ଅଛି, ଯାହାକି ତୁମେ କେବଳ ପରିପୂର୍ଣ୍ଣ କରିବ। ମୁଁ ଚାହେଁ ଏଇ ମନୁଷ୍ୟଟିକୁ, ହେଉ ପଛେ ରଙ୍ଗହୀନ, ସମ୍ପଦହୀନ, ଗୌରବହୀନ, କିନ୍ତୁ ହୋଇଥିବ ବିଜିଗୁପ୍ତ। ଚିତ୍ରଲେଖା ବିଲୟ କଲେ ନିଜର ସମ୍ପଦକୁ, ସଂସାର ସହିତ ସମସ୍ତ ଅର୍ଥନୈତିକ ସମ୍ପର୍କ ବିଚ୍ଛିନ୍ନ କଲେ। ମୁକ୍ତ ହେଲେ ବିଜିଗୁପ୍ତ, ମୁକ୍ତ ହେଲେ ଚିତ୍ରଲେଖା। ଦୁଇଟି ମନୁଷ୍ୟ ସେଦିନ ପ୍ରଭାତରେ ସୂର୍ଯ୍ୟଙ୍କ ଦିଗକୁ ଆଗେଇ ଚାଲିଲେ। ଗୁରୁଦେବ ପ୍ରଶ୍ନ କରୁଥିଲେ ଏଇ ବିଜିଗୁପ୍ତ ଓ କୁମାରଗିରିଙ୍କ ସଂକ୍ରାନ୍ତରେ, ପାପ କ'ଣ, ପୁଣ୍ୟ କ'ଣ? ଉପସଂହାର କରି ଗୁରୁଦେବ କହିଲେ, ପାପ ପୁଣ୍ୟ ମାନସିକ ପ୍ରକ୍ରିୟାର ପରିଣାମ, ବ୍ୟକ୍ତିର ଦୃଷ୍ଟିଭଙ୍ଗୀର ଉପସଂହାର। ସାଧାରଣ ବିଚାରରେ ବିଜିଗୁପ୍ତ ପାପୀ, କିନ୍ତୁ ତାଙ୍କର ଉନ୍ନତ ମାନବିକତା ପରାଜିତ କରିଛି ଯୋଗୀ କୁମାରଗିରିଙ୍କ ସାଧନାକୁ। ବ୍ୟକ୍ତିର ବିଚାର ପାଇଁ ତତ୍କାଳୀନ ମୂଲ୍ୟବୋଧର ଧାର୍ଯ୍ୟ ସୀମା ଯଥେଷ୍ଟ ନୁହେଁ। ଯୁଗେ ଯୁଗେ ବ୍ୟକ୍ତିର ବିଚାର ହୋଇଛି ତାର ମନୁଷ୍ୟତା ଜରିଆରେ। ଆଉ କାଉଲ ମଦ୍ୟପ, ଲମ୍ପଟ, ଭ୍ରଷ୍ଟ, ଚରିତ୍ରହୀନ ସତ, କିନ୍ତୁ ତାଙ୍କର ମହାନ ମନୁଷ୍ୟତା ପାଖରେ ଏସବୁ କଳଙ୍କ ନିଷ୍ପ୍ରଭ, ଗୌଣ ହୋଇଉଠିଛି ହୋଇଯାଇଛି। ପ୍ରିୟ କାଉଲ, ତୁମେ ଆଜି ନିର୍ଦ୍ଦିଷ୍ଟ, ତୁମକୁ ଅନେକ ଖୋଜା ହେଲାଣି।
ଦିଲ୍ଲୀ, ବମ୍ବେ, ମାନ୍ଦ୍ରାଜ ସବୁଠାରେ ଖୋଜା ହେଲା। ଯେତେ ସବୁ ଠିକଣା ମନେ ପଡ଼ିଲା। ହଂକଂ, ଲଣ୍ଡନ, ଭିଏନାରେ ତୁମ ବନ୍ଧୁବାନ୍ଧବମାନଙ୍କ ପାଖକୁ ଚିଠି ଯାଇ ଫେରି ଆସିଲାଣି, କିନ୍ତୁ ତୁମର ପତ୍ତା ମିଳୁନାହିଁ। ଖବରକାଗଜରେ ତୁମର ଫଟୋ ଛାପା ହେଲାଣି। ତୁମର ବ୍ୟବସାୟ ବନ୍ଧୁମାନଙ୍କୁ କିଛି ଠାରୁ କିଛି ବି ଖବର ପାଇପାରୁନାହୁଁ। ତୁମେ କେଉଁଠି ଅଛ ଜାଣିବା ଅସମ୍ଭବ। କହିବା ପାଇଁ କଷ୍ଟ ହେଉଛି। ତୁମେ ବଞ୍ଚିଛ କି ନାହିଁ ତା ବି ନିର୍ଦ୍ଧାର୍ଯ୍ୟ ନୁହେଁ। ମୋ ପାଖରେ ତୁମର ଗୋଟିଏ ଅମାନତ ଅଛି, ମନୀଷାର ଶେଷ ଚିଠି ତୁମ ପାଇଁ। ତାକୁ ନେଇ କ'ଣ କରିବି ସ୍ଥିର କରିପାରୁନାହିଁ। ସେ ତ ଚିଠି ନୁହେଁ, ସେ ପିଛୁଳାଏ ରକ୍ତ। ନାରୀତ୍ୱର ଯାହା ଗୌରବମୟ, ଯାହା ସୌରଭପୂର୍ଣ୍ଣ, ଯାହା କିଛି ଗର୍ବର ସମ୍ଭାର, ତାର ଅର୍ଘ୍ୟର ତୁମରି ଜୀବନବେଦୀ ତଳେ ତ୍ୟାଗର ଗୌରୀଶଙ୍କର ସୃଷ୍ଟି କରିଛି ତୁମରି ମନୀଷା। କେଉଁ ଅଶୁଭ ମୁହୂର୍ତ୍ତରେ ତୁମେ ତାକୁ ନିଜର କରିଥିଲ, ତାର ପରିଚୟ ଇତିହାସ ପୃଷ୍ଠାରେ ରହିବ ନାହିଁ। ତା ପାଇଁ କେହି ରାଜମହଲ ତୋଳିବେ ନାହିଁ, ଦରକାର ନାହିଁ। ସେ ସ୍ୱୟଂ ମହା ତାଜମହଲ। ପଥରରେ ସେ ତିଆରି ନୁହେଁ, ସେ କାଳ ତାକୁ କ୍ଷୟ କରିପାରିବ ନାହିଁ। ଲୋତକ ଦୀର୍ଘଶ୍ୱାସ ପ୍ରାଣ ଦେଇ ସେ ସୃଷ୍ଟି, ସେଥିରେ ହିଁ ତ୍ରିକାଳ ବିଜୟୀ, ସନାତନ, ମୃତ୍ୟୁଞ୍ଜୟ, ଶାଶ୍ୱତ। କାଜଲ କାଉଲ, ଯଦି କେବେ ସମୟ ପାଅ, ଯିବ ମନୀଷାର କୋଠରୀକୁ। ସେ ସ୍ଥାନ ଯେକୌଣସି ମନ୍ଦିର ମସଜିଦ୍ ଠାରୁ ଆହୁରି ପବିତ୍ର, ଆହୁରି ମହିୟାନ। ହୁଏତ ସନ୍ଧାନ ପାଇବ ଗୋଟିଏ କ୍ଷୁବ୍ଧ ଅଶାନ୍ତ ଆତ୍ମା ଘୁରି ବୁଲୁଛି ତୁମର ଟିକେ ଦର୍ଶନ ପାଇଁ, ଟିକେ ପରଶ ଲାଗି। ତୁମେ ଅବହେଳା କରିବ ନାହିଁ କାଉଲ, ଏହା ହିଁ ତୁମ ପ୍ରତି ମୋର ଏକାନ୍ତ ଦାୟିତ୍ୱ। ଆଜି ପାଇଁ ଏଇ ଏତିକି ରହି କରି, ଏତିକି ପାଠ କରି ମୁଁ ସମାପ୍ତ କରିଛି ମୋର ପାଠନ ପଠନ ପ୍ରକ୍ରିୟା। ଆପଣମାନେ ଏହାକୁ ଶୁଣି ନିଶ୍ଚୟ ଖୁସି ହେବେ। ଯଦି ସମୟ ପାଆନ୍ତି ପାଠ କରିବେ, ଆଉ ଯଦି ପଢ଼ିବାରେ ଆପଣ ଖୁସି ହୁଅନ୍ତି ତାହେଲେ ନିଶ୍ଚୟ ଲାଇକ୍ କରିବେ।